ନମସ୍କାର, ଆପଣମାନଙ୍କୁ ଶୁଭ ସକାଳ। ମୁଁ ନମିତା ସାହୁ। ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତା ପାଠ ଆରମ୍ଭ କରିବା। ଓମ୍ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ଚୈବ ତତ ଜୟମୁଦୀରୟେତ୍। ମୂକଂ ବ୍ୟାସଂ ବସିଷ୍ଠନପ୍ତାରଂ ଶକ୍ତିପୁତ୍ରମକଲ୍ମଷं ପରାଶରାତ୍ମଜଂ ବନ୍ଦେ ଶୁକତାतं ତପୋନିଧିं। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦये ବଶିଷ୍ଠାୟ ନମୋ ନମଃ। ଅଚତୁର୍ବଦନ ବ୍ରହ୍ମା ଦିବହୋର ପରହରି ଆଭାଲଲୋଚନ ଶମ୍ଭୁର୍ ଭଗବାନ ବାଦରାୟଣ। ନମସ୍କାର। ଭଗବାନ ଉବାଚ। ତୃତୀୟ ଅଧ୍ୟାୟ। ଭଗବାନ ଉବାଚ। ସକ୍ତାଃ କର୍ମଣ୍ୟ ବିଦ୍ୱାଂସ ଯଥା କୁର୍ବନ୍ତି ଭାରତ କୁର୍ୟାଦିଦଂ ତଥା ସକ୍ତ ଚିକୀର୍ଷଲୋକସଂଗ୍ରହଂ। ନ ବୁଦ୍ଧିଭେଦଂ ଜାୟତେ ଦଜ୍ଞାନାଂ କର୍ମସଙ୍ଗିନାଂ ୟଜୟେତ୍ ସର୍ବକର୍ମାଣି ବିଦ୍ୱାନ୍ ଯୁକ୍ତଃ ସମାଚରନ୍। ଯେଉଁ ମୂର୍ଖମାନେ କର୍ମରେ ଆସକ୍ତ, ସେହିମାନଙ୍କ ମନରେ କର୍ମ ବିଷୟରେ ମତଭେଦ ନ ଜନ୍ମାଇ ଜ୍ଞାନୀ ନିଜେ କର୍ମ କରି ସେମାନଙ୍କୁ ସେହି ବାଟରେ ପ୍ରବର୍ତ୍ତାଇବ। ନମସ୍କାର।